ଦେଖ ନାରାୟଣ, ଏଥର ବିଜେଡି, ବିଜେପି, କଂଗ୍ରେସ ମିଶି ଯେଉଁ ରାଜ୍ୟସଭା ମନ୍ଥନ କଲେ, ସେଥିରୁ ଯେଉଁ ଅମୃତ କଳସ ଆମକୁ ମିଳିଲା, ତା ଭିତରୁ ଆମକୁ ଜଣେ ଶ୍ରବଣ କୁମାର, ଜଣେ ବିଭୀଷଣ, ଜଣେ କୋମଲିକା, ଜଣେ ମିର୍ଜାଫର, ଏତେ ଜିନିଷ ମିଳିଛି। ତେଣୁ ଆଜି କି ଶାମ ଧୋକାବାଜ କେ ନାମ। ତା ସହିତ ଅଛି ରେଜଲ୍ଟ ପରର ସାଇଡ୍ ଇଫେକ୍ଟ, ଖତ ହେଇଯିବ ସବୁ। ଆମେ କହୁନୁ ମ, କିଏ କହିଲେଣି ଦେଖୁନାହାନ୍ତି।
ଯୋଉମାନେ ବିଶ୍ୱାସଘାତକତା କରିଛନ୍ତି, ସେ ସବୁଦିନ ପୁରାଣରେ ଖତ ହେଇଛନ୍ତି, ଇତିହାସରେ ଖତ ହେଇଛନ୍ତି, ବର୍ତ୍ତମାନ ମଧ୍ୟ ଖତ ହେବେ।
ଇଲୋ ବୋଉ, ମତେ ଡର ଲାଗିଲାଣି।
ହ୍ୟାଲୋ, ଏତେ କଥା ଅଛି, ଆଉ ଡେରି କାହିଁ କରୁଛ? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଫ୍ୟୁଜ୍ରେ ଆଜି ରାଜ୍ୟସଭା ମନ୍ଥନ କରିବା। ଦେଖ ଭାଇ, ଇଏ ସପ୍ତାହ କ'ଣ, ଇଏ ଦଶନ୍ଧିର ସବୁଠୁ ବେଷ୍ଟ ଡ୍ରାମା ପୁରସ୍କାର ଯଦି କାହାକୁ ଦିଆଯାଏ, ତାହେଲେ ଏଥର ରାଜ୍ୟସଭା ଇଲେକ୍ସନ ସେ ଆୱାର୍ଡ଼ ପାଇଯିବ। କି କଥା, ଯେଉଁ ଭଳିଆ ମନ୍ଥନ ହେଇଛି ଏଥର, ବାଙ୍ଗାଲୋରରୁ ଆରମ୍ଭ ହେଇକି ପାରାଦୀପ ଉପକୂଳ ଦେଇକି ସିଧା ନବୀନ ନିବାସ ଯାଇ ପହଞ୍ଚିଗଲା। କିନ୍ତୁ ତାପରେ ବି ଏମିତି ଖେଳ ହେଇଗଲା ଯେ ବନ୍ଧୁଗଣ, ଦେଖିବା ଲୋକଙ୍କ ଆଖି ପୁରା ଟେରା ହେଇଗଲା। ଦେଖ ଭାଇ, ଦେବତା ଓ ଅସୁରଙ୍କର ସମୁଦ୍ର ମନ୍ଥନରୁ ଯେମିତି ଅମୃତ କଳସ ମିଳିଲା, ସେମିତି ଏଥର ରାଜ୍ୟସଭା ନିର୍ବାଚନରୁ ଆମକୁ ମିଳିଲା କ'ଣ ଅମୃତ? ଆ ନାମ ଭାଇ, ଜଣେ ଶ୍ରବଣ କୁମାର। କ'ଣ ଆଲୋ, ଶ୍ରବଣ କୁମାର କୁଆଡ଼େ ଆଇଲେ ରାଜ୍ୟସଭା ଇଲେକ୍ସନରେ? ତମେ ବୁଝିଲ ନାରାୟଣ ବାବୁ? ସୌଭିକ ଭାଇଙ୍କ କଥା ଭୁଲି ଯାଉଛ ବୋଧେ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ସତରେ ନାରାୟଣ, ତୁ ଯାହା କହ, ଶ୍ରବଣ କୁମାର କ'ଣ ପିତାମାତାଙ୍କ ଭାର ବୋହିଥିଲେ? ଆଜି ସୌଭିକ ଭାଇ ଯାହା କଲେ, ବାପାଙ୍କ ଉପରେ ହେଇଥିବା ଅତ୍ୟାଚାରର ବଦଲା ଖଣ୍ଡିଏ ଭୋଟରେ ନେଇଗଲେ। ଆଉ ଏଇ ଆହୁରି ଶୁଣ କ'ଣ କହିଲେଣି ଭାଇ।
ଭଗବାନ କରନ୍ତୁ ଯଦି ସେଭଳି ସୁଯୋଗ ଏ ପୁଅକୁ ମିଳେ, ଯଦି ମୋତେ ଗୁଳି କରିକି ଦଳ ମାରିଦିଏ, ତାହେଲେ ମୁଁ ଭାବୁଛି ମୁଁ ମୋକ୍ଷ ପାଇଯିବି। ମୁଁ ଯଦି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ପାଇଁ ମରିଯାଏ, ତାହେଲେ ମୁଁ ମୋକ୍ଷ ପାଇଯିବି।
ଇଲୋ ବୋଉ, ଶ୍ରବଣ କୁମାର କ'ଣ, ଇଏ ତ ସାକ୍ଷାତ ରାମଚନ୍ଦ୍ର। ବାପାଙ୍କ ପାଇଁ ଏଭଳିଆ ତ୍ୟାଗ କରିବାକୁ ସିଏ ରେଡି।
ମୁଁ ଯଦି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ପାଇଁ ମରିଯାଏ, ତାହେଲେ ମୁଁ ମୋକ୍ଷ ପାଇଯିବି।
ଅବଶ୍ୟ ଏ ତ୍ୟାଗ ପଛର ରହସ୍ୟ କ'ଣ, ସେଇଟା ଶୀଘ୍ର ଜଣା ପଡ଼ିଯିବ। କିନ୍ତୁ ସେ ଯାଏଁ ସୌଭିକ ଭାଇ ଆମର ଇଏ ଯୁଗର ଶ୍ରବଣ କୁମାର ଆୱାର୍ଡ଼ଟା ନେଇଥାନ୍ତି। ନାଇଁ ନାଇଁ ଭାଇ, ଆପଣ ଏତେ ବଡ଼ କଥା କୁହନ୍ତୁନି, ଭାଉଜ ପୁଣି ସେପଟେ ଠିଆ ହେଇଛନ୍ତି।
ମୁଁ ଯଦି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ପାଇଁ ମରିଯାଏ, ତାହେଲେ ମୁଁ ମୋକ୍ଷ ପାଇଯିବି।
ଆ ନା ମ, ଏତେ ଦିନ ପରେ ତାଙ୍କ ପାଟି ଖୋଲିଛି, ସିଏ ଆଜି ଚୁପ୍ ହେବେ?
ବିଜୁ ଜନତା ଦଳ ପ୍ରଭାତ ବିଶ୍ୱାଳଙ୍କୁ ଚିଟଫଣ୍ଡ ଚୋର ସଜେଇ ଦେଲା। ଏଇ ବିଜୁ ଜନତା ଦଳ ମିଡନାଇଟ୍ ଅପରେସନରେ ପ୍ରଭାତ ବିଶ୍ୱାଳ ପ୍ରମୁଖ ଭୂମିକା ନେଇଥିଲେ ବୋଲି କହିଲା। ଏଇ ବିଜୁ ଜନତା ଦଳର ସୁପ୍ରିମୋ, ପାର୍ଟିର ପ୍ରେସିଡେଣ୍ଟ କହିଲେ କି ପ୍ରଭାତ ନେ ମେରା ସୀସା ତୋଡ଼ା ଥା।
ସତରେ ନାରାୟଣ, ଯାହା କହ, ରାଜ୍ୟସଭା ଇଲେକ୍ସନ କ'ଣ ହେଲା, ବହୁତ ଅକୁଆ କଥା ବାହାରିଲା। ଆଉ କିନ୍ତୁ ଏତେ କଥା ଯଦି ଥିଲା, ଇଏ ମୌନ ବ୍ରତ କାହିଁକି ଧାରଣ କରିଥିଲେ? ଭୋଟ ଦେବାକୁ ଗଲାବେଳେ ଭାଉଜଙ୍କୁ ନେଇକି ଆଇଥିଲେ ସାଙ୍ଗରେ କଥା କହିବା ପାଇଁ। ଆଉ ସୌଭିକ ଭାଇଙ୍କ କଥାଠୁ ତାଙ୍କ ମୌନ ବ୍ରତ ବେଶୀ ମାର୍କେଟ ନେଇଥିଲା ସେଦିନ। ଆଚ୍ଛା ଭାଉଜ, ଇଏ କେତେ ଘଣ୍ଟିଆ ମୌନ ବ୍ରତ ପାଳନ କରିଥିଲେ କି ଭାଇ? ଆମ କହିବା କଥା, କୋଉ ବାବା ଫାବା କି କିଏ କହିଥିଲେ କି ଏ ବ୍ରତ ପାଳନ କରିବା ପାଇଁ?
ମୁଁ ପୂଜା କରିଥିଲି ତାଙ୍କ ପାଇଁ କି ସେ ଯାହା ବି ଡିସିସନ୍ ନେବେ, ଭଲ ଡିସିସନ୍ ନେବେ।
ତାହେଲେ ନାରାୟଣ, ଏବେ ଆମେ ବୁଝିଲୁ ଆଉ ଜୀବନରେ ଯଦି କିଛି ଭଲ ଡିସିସନ୍ ନେବାକୁ ଚାହୁଁଛୁ, ତାହେଲେ କିଛି ସମୟ ମୌନ ରହିଯିବୁ। ନା ନା ନା, ତୁ ଆଉ ମୌନ ରହନି। ସିଆଡ଼େ କିଏ ଖସି ପଳେଇଲେଣି ଦେଖ। ଆଉ ତାହେଲେ ବାପାଙ୍କ ପୁଅ ପରେ ବାପାଙ୍କ ଝିଅ ପଳେଇଲେଣି। ଆଉ ସିଏ ବି ବାପାଙ୍କ ବଦଲାଟା ଏଥର ସୁଝେଇ ଦେଇଛନ୍ତି। ଭଲ ମାନେ ଏମିତି ଭଲ ହେଇଛି ଯେ ଗେଲ ଛାଡ଼ି ଯାଇଛି ଏକାଥରେ। ଅବଶ୍ୟ ସୋଫିଆ ଦିଦିଙ୍କ ଭୋଟଟା କୁଆଡ଼େ ଯିବ ସେଇଟା ଆଗରୁ ଜଣାଥିଲା ଯେ। ନା ମ, ତମେ ସିନା ଜାଣିଥିଲ, ଭକ୍ତ ବାବୁ ବା ଜାଣିନଥିଲେ। ଆଉ ଶୁଣୁନା ସେ କ'ଣ କହିଥିଲେ।
ଗତକାଲି ସେ ମୋ ସହିତ କଥା ହେଇଛି, ସକାଳେ ଦୁଇଥର କଥା କହିଥିଲେ, ଅଙ୍କଲ ମୁଁ କୋଉଠିକି ଆସିବି ବୋଲି। ଦୁଇଥର କଥା ହେଇଥିଲେ, ଆସିଲେ ଗଲେ, କିନ୍ତୁ ଭୋଟ ମତେ ଯାହା ଦେଖେଇଲେ ସେ ଭୋଟ ସେ କେତେ କେତେ ସୁନ୍ଦର ଭାବରେ ଏଇଭଳିଆ ବି।
ହଁ ପା ସାରେ, କେଡ଼େ ସୁନ୍ଦର ଭାବରେ ଅଙ୍କଲ ଅଙ୍କଲ ଡାକିକି ଠକିଦେଲେ। ଆଉ କହୁନ, ଅଙ୍କଲ ଝିଆରୀ ରିଲେସନଟାକୁ ଖରାପ କରିଦେଲେ ନା। ଆଉ ଅଙ୍କଲଙ୍କର ବି ଦୋଷ ପ୍ରବଳ। ଭଲା ତମେ ତାଙ୍କୁ ବାଙ୍ଗାଲୋର ନେଲନି।
ବିଧାନସଭା ଚାଲିଥିଲା, ଆମର ନେତା ତାରା ପ୍ରସାଦ ବାହିନୀ ବି ଗଲେ ନାହିଁ।
ଆ ନା ମ, ତାରା ଭାଇଙ୍କ କଥା କୁହନି, ସିଏ ତ 2002 ମସିହାରେ ଯାହା କଲେ। ଆ କହୁନ, ସେଇ ଦିଲ୍ଲୀପ ରାୟଙ୍କ ପାଇଁ ତ ତାରା ଭାଇ ବି ଦିନେ ତଡ଼ା ଖାଇଥିଲେ ନା କଂଗ୍ରେସ ଦଳରୁ। ସତରେ ନାରାୟଣ, ଯାହା କହ, ଦିଲ୍ଲୀପ ବାବୁଙ୍କ ପାଖରେ ଏମିତି କିଏ ମାୟା ଅଛି କେଜାଣି, କେଡ଼େ କେଡ଼େ ସଚୋଟ ନେତାଙ୍କର ତପସ୍ୟା ଭଙ୍ଗ କରିଦେଉଛନ୍ତି। ହଁ ମ, ତମେ ଆଉ ସେ ମାୟାକୁ ବୁଝିନ ଯେ ଆହୁରି ପଚାରୁଛ। ଆ ଦେଖୁନ, ସେଇ ମାୟାଜାଲରେ ପଡ଼ିଥିବା ଆଉ ଜଣେ ମହାପୁରୁଷଙ୍କୁ, ମାନେ ଆମ କଂଗ୍ରେସ ନେତା ରମେଶ ଜେନା ଭାଇଙ୍କୁ, ଖେଳ କରିଦେଇକି ବି ବୁମ୍ ଆଗରେ ଜମା ପାଟି ଖୋଲିଲେନି। ଖାଲି ତ କହିଲେ ଭୋଟ ଯାହାକୁ ଦବା କଥା ଦିଆ ହେଇଛି।
ଭୋଟ ଯାହାକୁ ଦେବା କଥା ଦିଆଯାଇଛି।
ଆ ନା ମୁଁ ଭାଇ, ଆପଣ କୋଉଠି ଦେଲେ ଯେ? ଆପଣ ତ ଧୋକା ଦେଇଦେଲେ। ସତରେ ନାରାୟଣ, ଜଣେ ଏମିତି ମୌନ ବ୍ରତ କରିଥିଲେ ଯେ ଭୋଟ ଦେଇକି ଆଇଲେ କି ନାହିଁ ସବୁ ଉଗାଳି ଦେଲେ। ଆଉ ଜଣେ ବିନା ମୌନ ବ୍ରତରେ ବି କିଛି କହିଲେନି। ଅବଶ୍ୟ ଭାଇଙ୍କ କଥା ସିନା କମ୍ ଥିଲା, କିନ୍ତୁ ତାଙ୍କ ମୁହଁର ଜଟିଳ ହସଟା ସବୁ କ୍ଲିଅର କରିଦେଉଥିଲା ହୋ। ସତରେ ନାରାୟଣ, ସେମିତିଆ ହସକୁ ବରଂ ସମ୍ଭାଳି ପାରିବ, ହେଲେ ଏମିତିଆ ମଣିଷକୁ କେମିତି ସମ୍ଭାଳିବ କହୁନ? କାହା କଥା କହୁଛ କି? ଏଇ ଆମ ଦାଶରଥୀ ଗମାଙ୍ଗ ସାରଙ୍କ କଥା ମ। କିଲୋ, ଯାହା ତ କଲେ କଲେ, ପୁଣି ଦୋଷ କୁଆଡ଼େ ପେଲିଦେଲେ ଶୁଣ।
ଯାହାକୁ ଦେବା କଥା ପିସି ସଭାପତି କହିଲେ, ତାକୁ ହିଁ ଦେଲି।
କ'ଣ, ପିସିସି ସଭାପତି ଯୋଉଠି କହିଲେ ସେଇଠି ଦେଲ? କି କଥା କହୁଛନ୍ତି ଆପଣ ଭାଇ? କିଲୋ, ସିଏ କ'ଣ ଆପଣଙ୍କୁ କହିଥିଲେ କ୍ରସ୍ ଭୋଟିଂ କରିବା ପାଇଁ?
ଯାହାକୁ ଦେବା କଥା ପିସି ସଭାପତି କହିଲେ, ତାକୁ ହିଁ ଦେଲି।
ସତରେ ନାରାୟଣ, ଇଏ ତ ଶାଶୁ ବୋହୂ ସିରିଏଲର ମିଛେଇ ନଣନ୍ଦ ଭଳିଆ କାଣ୍ଡ କରିବେ ନିଜେ, ଅଠା ବୋଳି ଦେବେ ଭାଉଜ ମୁଣ୍ଡରେ। ୟାକୁ ତାହେଲେ ପଲିଟିକାଲ କୋମଲିକା ଆୱାର୍ଡଟା ଦିଆଯାଉ। କିଲୋ, ଭକ୍ତ ବାବୁ କେତେବେଳେ ଆପଣଙ୍କୁ ଯୋଗାଯୋଗ କଲେ? ଆପଣ ତ ଫୋନ ଉଠାଉନଥିଲେ, ସୋ କୋଜ ନୋଟିସ୍ ହେଇଥିଲା।
ମୋର ଗାଁ ଅଛି ଗୋଟେ ପାହାଡ ଉପରେ, ସେଠି ନେଟୱାର୍କ ନାହିଁ ମୋର।
ପ୍ରାଣରେ ଭାଇ, କି ଏକ୍ସକ୍ୟୁଜ! ଦୁଷ୍ଟ ଚିଣ୍ଟୁ ବି ସ୍କୁଲ ନ ଆଇଲେ ଏମିତିଆ ଏକ୍ସକ୍ୟୁଜ ଦଉନଥବ।
ମୋର ଗାଁ ଅଛି ଗୋଟେ ପାହାଡ ଉପରେ, ସେଠି ନେଟୱାର୍କ ନାହିଁ ମୋର।
ଥାଉ ଭାଇ, ଏମିତି ଆଉ କୁହନ୍ତୁନି, ନହେଲେ ଲୋକ କହିବେ ଦି ଦି ଥର ବିଧାୟକ ହେଇକି ବି ଗାଁକୁ ନେଟୱାର୍କ ଖଣ୍ଡେ କରେଇ ପାରିଲେନି। ଆଉ ନା ଆମ ଲାଗୁଛି କରେଇ ପାରି ନାହାନ୍ତି ବୋଲି ଏଥର ଭୋଟଟା ଅଲଗା ଆଡ଼େ ଦେଇ ଦେଇଛନ୍ତି। ସତରେ ନାରାୟଣ, ଯାହା କହ, 16 ମାର୍ଚ୍ଚରେ ଯେଉଁ ଡ୍ରାମାଟା ହେଲା, ମେ 29 ଡ୍ରାମାକୁ କାଟିଦେଲା ରେ। ଆ ଦେଖୁନ ଡ୍ରାମାର ଆଉ ଗୋଟେ ପାର୍ଟ। ରାତିରେ ଲୁଙ୍ଗି ଡ୍ୟାନ୍ସ କଲେ, ସକାଳେ ଇଟିଲି ଖାଇକି ଫଟୋ ପୋଜ ଦେଲେ, ଆଉ ତାପରେ ପୁରା ମିର୍ଜାଫର ପାଲଟି ଗଲେ। କାହା କଥା କହୁଛୁ? ଏଇ ଆମ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କ କଥା ମ। ହେଲେ ତମର ଯଦି ଇଆଡ଼େ ଭୋଟ ଦେବାର ଥିଲା, ତମେ ଲୁଙ୍ଗି କାହିଁକି ନଷ୍ଟ କଲ ଖଣ୍ଡେ? ତମେ ଯୋଉ ଲୁଙ୍ଗି ପିନ୍ଧିକି ଦଳ ଭିତରେ ଏକତା ଦେଖାଉଥିଲ, ସେଇ ଏକତାକୁ ନିଜେ ଆସିକି ଚୁରଚୁର କରିଦେଲ। ଅବଶ୍ୟ ୟା ଭିତରେ ଆମ ସୁବାସିନୀ ମ୍ୟାଡମ ବି ଅଛନ୍ତି ଯେ, ନା ନା ନା, ତାଙ୍କୁ କିଛି କୁହନି। ସେ ଯାହା ବି ହେଲେ ପତ୍ନୀ ଧର୍ମ ପାଳନ କରିଛନ୍ତି। ଆଉ ତାଙ୍କ ସ୍ୱାମୀ ଯଦି ପଦ୍ମ ଧରିଲେ, ସିଏ ଆଉ କାହିଁକି ବେଶୀ ଶଙ୍ଖ ଫୁଙ୍କିବେ କହୁନ? କିଲୋ, ଯେତେ ଯାହା ହେଲେ ଆଗେ ସେ ସ୍ତ୍ରୀ, ତାପରେ ନେତ୍ରୀ ନା। ଆଉ ଦଳ ପାଇଁ ସିଏ କ'ଣ ତାଙ୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଖରାପ କରିଦେବେ ନା କ'ଣ? ସତରେ ନାରାୟଣ, ତୁ ଯାହା କହ, ରାଜ୍ୟସଭା ଇଲେକ୍ସନରେ ବହୁତ ଗୁଡ଼ିଏ କ୍ୟାରେକ୍ଟର ଆମକୁ ମିଳିଲେ। ଆଲୋ, ତମେ ମେନ୍ କ୍ୟାରେକ୍ଟରକୁ ଏ ଯାଏଁ ଭେଟି ନ ହଉ, ବିଭୀଷଣ ଅଫ୍ the year ହେଇ ଆଇଲେଣି ଭାଇ, ଜୋରଦାର କରତାଳି ଦେଇକି ସ୍ୱାଗତ କରନ୍ତୁ ଆମ ଗୃହଭେଦୀ ଦେବୀ ରଞ୍ଜନ ଭାଇଙ୍କୁ। ଇଲୋ, ଇଏ ଆମ ଆୱାର୍ଡଟା ଭାଇଙ୍କୁ ଭଲ ଲାଗିଲା କି? ଭାଇ କ'ଣ ହସି ହସିକି ଆଇଲେଣି ଭିତରୁ। ସତରେ ନାରାୟଣ, ଇଏ ସେଇ ମଣିଷଟି ଯିଏ ଦିନେ ନବୀନ ବାବୁଙ୍କ ପାଇଁ କାନ୍ଦୁଥିଲା, ତାଙ୍କୁ କେମିତି 24ରେ ଜିତେଇବା ପାଇଁ କାନ୍ଦି କାନ୍ଦିକି ଲୁହ ଗଡ଼େଇ ଦଉଥିଲା, ଆଜି ତାଙ୍କୁ ହିଁ କନ୍ଦେଇ ଦେଲା। ନାଇଁ ନାଇଁ ଭାଇ, କାହିଁକି କାହିଁକି ତମେ ଏମିତି କଲ, କ'ଣ ପାଇଁ?
ସେ ଦଳର ନେତୃତ୍ୱ ଯିଏ ରହିଛନ୍ତି, ସଭାପତି ଶୁଣନ୍ତି ନାହିଁ, ତାଙ୍କୁ ଚେତେଇବା ପାଇଁ, ତାଙ୍କୁ ଜାଗ୍ରତ କରିବା ପାଇଁ।
वाह, जियो मेरे लाल, जो बाप ना कर सका वो तूने कर दिखाया। ସତରେ ଏଇ ଯୋଗୁ କହନ୍ତି बाप से बढ़कर बेटा।
ବିଜୁ ଜନତା ଦଳର ଓଡ଼ିଶାର ସମସ୍ତ ଅଣକଂଗ୍ରେସ ଆନ୍ଦୋଳନର ନେତୃତ୍ୱ ନେଉଥିବା ପ୍ରତ୍ୟେକ ନେତାଙ୍କର ସ୍ୱର ସାଜିକି ମୁଁ ମୋର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭୋଟ ଦେଇଛି, ମତ ସାବ୍ୟସ୍ତ କରିଛି।
ନାଇଁ ନାଇଁ ଭାଇ, ତମ ମନରେ ଯଦି ଏଇ କଥାଟା ଥିଲା, ତମେ ନବୀନ ନିବାସରେ ଫ୍ୟାମିଲି ଫଟୋ ଉଠେଇଲ କାହିଁକି? ସକାଳେ ଫଟୋ ଉଠେଇଲ, ଖରାବେଳକୁ ଫାଟ ପକେଇ ଦେଇକି ଆଇଲ। କିରେ, ଯେତେବେଳେ ପ୍ରାର୍ଥୀ ଚୟନ କରାଗଲା ସେତେବେଳେ ପାଟି ଫିଟେଇକି କହିଦେଲନି?
ପ୍ରାର୍ଥୀ ଚୟନ ପରେ ପ୍ରଶ୍ନ କରିବାର ଆଉ ଅବକାଶ କାହିଁ? ଆଉ ଅବକାଶ ନାହିଁ। ଯେତେବେଳେ ଜଣେ ପ୍ରଶ୍ନ କଲେ, ସେତେବେଳେ କଣ ତାଙ୍କୁ ମିଳିଲା? ନିଲମ୍ବନ, ଏକ୍ସପେଲ ହେଲେ।
ଇଲୋ ହେ, ଇଏ ତାହେଲେ କାହା କଥା କହୁଛନ୍ତି କି? ପ୍ରଭାତ ବିଶ୍ୱାଳଙ୍କ କଥା।
ଯେତେବେଳେ ଜଣେ ପ୍ରଶ୍ନ କଲେ, ସେତେବେଳେ କଣ ତାଙ୍କୁ ମିଳିଲା? ନିଲମ୍ବନ, ଏକ୍ସପେଲ ହେଲେ।
ସତରେ ତାମାନେ ଆଜି ଖାଲି ପୁଅ ନୁହଁ, ପୁତୁରା ବି ବଦଲା ନେଇଗଲେ ଆଉ।
ସେଥିପାଇଁ ମୁଁ ଉଚିତ ମନେ କଲି, ଗଣତାନ୍ତ୍ରିକ ପ୍ରକ୍ରିୟାରେ ମତଦାନ ହେଉଛି ହିଁ ଶକ୍ତିଶାଳୀ ଜନମତ।
ଆଉ ତାହେଲେ ବେଳ ଦେଖିକି ପାନେ ଦେଇଦେଲେ ଆଉ। ସତରେ ନାରାୟଣ, ରାଜନୀତିରେ ଶାସକ ବିରୋଧୀ ପରସ୍ପରକୁ ପାନେ ଦିଅନ୍ତି ଆମେ ଦେଖିଛୁ, କିନ୍ତୁ ଏଭଳିଆ ପାନେ ଠିକ୍ ଘର ଢିଙ୍କି କୁମ୍ଭୀର ଭଳିଆ। ଅବଶ୍ୟ ବନ୍ଧୁ, ଆମେ ତ ଭାବୁଛୁ ଭାଇ ଯାହା ଖୁସି ହୁଅନ୍ତୁ କି ନ ହୁଅନ୍ତୁ, ଏମିତି ବିଭୀଷଣ ହେଇକି ତାଙ୍କ ପଛ ଭାଇ ଭାରି ଖୁସି। ଏମିତି ଖୁସି ହେଉଛନ୍ତି, ପୁଅ ପରୀକ୍ଷାରେ ସବୁ କୋଶ୍ଚିନ୍ ଆନ୍ସର ଠିକ୍ ଠିକ୍ ଦେଇ ଦେଇକି ଆଇଲେ ବାପା ଖୁସି ହୁଏ ଯେମିତି, ସେଇଭଳିଆ ଇଏ ବୋଧେ ବିଭୀଷଣଙ୍କ ଧରମ ଭାଇ। ସତରେ ନାରାୟଣ, ଆମେ ଖାଲି ଭାବୁଛୁ ଏମିତିଆ ବିଭୀଷଣ ମାନଙ୍କର ମୁଖା ଖୋଲିଲା ପରେ ଏଭଳିଆ ସଦମାକୁ ନବୀନ ବାବୁ କେମିତି ବରଦାସ୍ତ କରିଥିବେ କହୁନ?
ଆ ନାମ ସଦମା କ'ଣ, ସେ ତ ପୁରା ସାଇଜି କରିଦେଲେ। ସିଧା ପାଟି ଖୋଲିକି କ'ଣ କହିଲେଣି ଶୁଣୁନ।
A number of persons who voted for them, most of them have criminal pasts, I'm ashamed to say. You can check for yourself how many of their parents went to jail or how themselves were threatened by jail.
କ'ଣ ସତରେ ନାରାୟଣ, କି ରାଜ୍ୟସଭା ଇଲେକ୍ସନ ହେଲା! ବହୁତ ଅକୁହା କଥା ସବୁ ପାଟିରୁ ବାହାରି ଆସିଲା।
Criminal pasts, I'm ashamed to say.
ଆ ନାମ ଭାଇ, ନବୀନ ବାବୁ ଖାଲି କହିଦେଲେ ହେଇଯିବ? ତାଙ୍କ କଥାକୁ ବି କାଉଣ୍ଟର କରିଛନ୍ତି ନା। କିଏ ସେମିତି ଜଣେ ବାପାଙ୍କ ପୁଅ। ଆଲୋ ଆଲୋ, ଆମ ପାଟକୁରା ବିଧାୟକ ଅରବିନ୍ଦ ଭାଇଙ୍କ କଥା କହୁଛ? ଆ ନା ମ, ଇଏ କାଲିକା ଛୁଆ। ନବୀନ ବାବୁଙ୍କ ଭଳିଆ ଲୋକର କଥାକୁ କ'ଣ ଇଏ କାଉଣ୍ଟର କରିପାରିବେ? ଭାଇ, ଛୋଟା ବଚ୍ଚା ଜାନ କେ କୋଇ ଆଁଖ ଦିଖାନା ରେ। ଶୁଣ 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 ଶୁଣ।
କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କାର ଥିଲା, ତାଙ୍କ ପୁଅଙ୍କୁ କାହିଁ ଆପଣ ଟିକେଟ୍ ଦେଉଥିଲେ ଜିତିବା ପାଇଁ? ଆପଣ ଯଦି ବ୍ୟାକଗ୍ରାଉଣ୍ଡ ଚେକ୍ କରିଥାନ୍ତେ।
ସତରେ ଯାହା କୁହ, ଲାଗିଲାଣି ବାପାଙ୍କ ପୁଅ ମାନେ ସବୁ ବିଜେଡ଼ିକି ପାଣି ପିଏଇ ଦେବେ ଆଉ।
କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କାର ଥିଲା, ତାଙ୍କ ପୁଅଙ୍କୁ କାହିଁ ଆପଣ ଟିକେଟ୍ ଦେଉଥିଲେ?
ରକ୍ଷା କୁହ କେମିତି ମାହାଙ୍ଗାରୁ ପ୍ରତାପ ଜେନାଙ୍କ ପୁଅ ଜିତି ନଥିଲେ, ନହେଲେ ଫେଣ ସିଏ ବି ଗୋଟେ ଚୋଟ ଦେଇଥାନ୍ତେ ଏଇନେ। ଆ ଠିକ କଥା ନୁହଁ? ତମେ ଯଦି ଜାଣିଥିଲ ବାପାମାନଙ୍କ ରେକର୍ଡ ଏମିତିଆ, ତାଙ୍କ ପୁଅମାନଙ୍କୁ ଟିକଟ ଦଉଥିଲ କାହିଁକି?
କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କାର ଥିଲା, ତାଙ୍କ ପୁଅଙ୍କୁ କାହିଁ ଆପଣ ଟିକେଟ୍ ଦେଉଥିଲେ? କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କାର ଥିଲା, ତାଙ୍କ ପୁଅଙ୍କୁ କାହିଁ ଆପଣ ଟିକେଟ୍ ଦେଉଥିଲେ?
ଦେଇଛ ତ ନାମ ନିଅ। ତେଣୁ ନାରଣ, ଏଥର ରାଜ୍ୟସଭା ନାଟକରୁ ଆମେ କ'ଣ ଶିଖିଲେ? ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ନାମ ରୁହ, ନାଟକ କ'ଣ ଏତିକିରେ ସରିଥିଲା? ଇଏ ସବୁ ଚରିତ୍ରଙ୍କ ଭିତରୁ ସୋ ଷ୍ଟପର ହେଲେ କିନ୍ତୁ ଆମ ଜୟଦେବ ବିଧାୟକ ନବକିଶୋର ମଲ୍ଲିକ ଭାଇ। ଆ ଦେଖୁନ କି ହସ ହସ ବଦନ କରିକି ଗଲେ। ପ୍ରଥମେ ନବୀନ ନବୀନ ଜପିଲେ, ହେଲେ ଭିତରକୁ ଯାଉ ଯାଉ ଗେମ୍ ଓଲଟେଇ ଦେଲେ।
ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଯାହା ଆସିଛି ମୋ ପାଖକୁ, ଦଳର ନେତୃତ୍ୱଙ୍କୁ ନେଇକି ମୁଁ କାମ କରୁଛି।
ସତରେ ନାରାୟଣ, ମାୟାବିନୀ ମରିଚିକାଠୁ ବି ଅଧିକ ଛଳନା ଆମ ନବ ଭାଇ କରିଦେଲେ ମ। ଆଉ କହୁନ, ହସି ହସିକି ଏମିତିଆ ଧୋକା କେବଳ ସସ୍ପେନ୍ସ ଥ୍ରିଲର ସିନେମାରେ ହିରୋଇନ ହିଁ ଦେଇପାରେ। ଇଲୋ ହେ, ହିରୋଇନ କଥା କୋଉ କୋଉ କ'ଣ ହୁଲୁସ୍ତୁଲ ହେଲାଣି ଏଠି? କାଉ ବସାରେ ଧମଣା ପଶିଗଲା ଭଳିଆ କାହିଁକି ହେଲେଣି ସବୁ? ଇଲୋ ହେ, ୟା ଭିତରେ କିଏ ଜଣେ ହାତ ଉଠେଇଲେଣି କାହାକୁ। ସତରେ ନାରାୟଣ, ଲାଗୁଛି ଏଥର ରାଜ୍ୟସଭା ଇଲେକ୍ସନକୁ କୋଉ ଡାହାଣୀ ନଜର ଲଗେଇ ଦେଇଛି ବୋଧେ। ନାଇଁ ନାଇଁ, ବୁଝୁନ ଭାଇ, ଡ୍ରାମାଟା କ୍ଲାଇମାକ୍ସ ଆଡ଼କୁ ଯାଉଛି, ମାନେ ଫାଇଟିଂ ଟିକେ ହବ। ଆଉ ଫାଇଟିଂ ପରେ କିଏ ନା କିଏ ତ ଗୋଟେ ବଳି ପଡ଼ିବ। ଛାଡ଼ରେ ନାରାୟଣ, କି ରାଜ୍ୟସଭା ନିର୍ବାଚନ ହେଲା ଯେ ଚାରିଜଣ ଦିଲ୍ଲୀ ଗଲେ, ବାକି କ୍ରସ୍ ଭୋଟର ବାଲା ଦଳରୁ ଗଲେ। ଆମେ ତ ଏଇଠି, ତମେ ବି ଏଇଠି, ଏଇ ଖୁସିରେ ଚାଲ ବ୍ରେକ୍ଟେ ନେଇ ଆସିବା। ଖତ ହେଇଯିବେ ଲୋ, ଖତ ହେଇଯିବେ ସେଗୁରା। ତାଙ୍କୁ ଧରମ ସହିବନି, ତାଙ୍କ କ୍ୟାରିୟର ବୁଡ଼ିଯିବ। ଆମ ଭଳିଆ ନିରୀହ ଲୋକଙ୍କୁ ଧୋକା ଦେଲେ ସେଗୁରା। କ'ଣ କହିଲେ ଆଜ୍ଞା? ଆରମ୍ଭରୁ କାହାକୁ ମୁଁ ଏମିତି ଗାଉଁଲି ସ୍ତ୍ରୀ ଲୋକ ଭଳିଆ ଗାଳି ଦେଲିଣି? ନା ମୋ ଭାଇ, ଆମେ ନୁହଁ, କିଏ ଦେଲେଣି ଶୁଣ।
ଯୋଉମାନେ ବିଶ୍ୱାସଘାତକତା କରିଛନ୍ତି, ସେ ସବୁଦିନ ପୁରାଣରେ ଖତ ହେଇଛନ୍ତି, ଇତିହାସରେ ଖତ ହେଇଛନ୍ତି, ବର୍ତ୍ତମାନ ମଧ୍ୟ ଖତ ହେବେ।
ଇଲୋ ବୋଉ, ମତେ ଡର ଲାଗିଲାଣି।
ଇଲୋ ବୋଉ, ଇଏ ଦୁର୍ବାସା ଋଷିଙ୍କଠୁ ବି ଭୟାନକ ଅଭିଶାପ ଦେଲେଣି।
ଯୋଉମାନେ ବିଶ୍ୱାସଘାତକତା କରିଛନ୍ତି, ସେ ସବୁଦିନ ପୁରାଣରେ ଖତ ହେଇଛନ୍ତି, ଇତିହାସରେ ଖତ ହେଇଛନ୍ତି, ବର୍ତ୍ତମାନ ମଧ୍ୟ ଖତ ହେବେ।
ନା ମ, ଅଭିଶାପ କାହିଁକି କହୁଛ? ସେ ଇତିହାସ ଆଇନା ଦେଖାଉଛନ୍ତି। ଅବଶ୍ୟ ଆଇନା ଦେଖେଇବାରେ ପ୍ରମିଳା ମ୍ୟାଡମକୁ ତମେ ପାରିବନି। ହଁ ଅପା, ଆମେ ବି ଆପଣଙ୍କ କଷ୍ଟ ବୁଝୁଛୁ। ଆ କହୁନ, ଫଟୋ ଉଠେଇକି ଏକାଠି ଫାଟ ପକେଇଦେଲେ, କି ରୋଲ ଏଗୁରା?
ଯୋଉମାନେ ବସୁଥିଲେ ବା ସେମାନେ ରୋଲ କରୁଥିଲେ, ସେମାନେ ଅଭିନୟ କରୁଥିଲେ।
ହଁ ପାପା, ଅଭିନୟ ଭଳିଆ ଅଭିନୟ। ଓସ୍କାର ପାଇବେ ସବୁ ଏମାନେ ଏଥର। ହେଲେ ସେମାନଙ୍କ ଆକ୍ଟିଂକୁ ଆପଣ କ'ଣ ବୁଝିପାରିଲେନି?
ଆମେ ନିରୀହ ଗାଉଁଲି ଲୋକ, ଆମେ କେମିତି ଜାଣିବୁ ଏତେ ଛଳନା ଅଛି ବୋଲି?
ଆଲୋ, ତା ମାନେ ଗରିବ ଗାଉଁଲି ଲୋକ କ'ଣ ସବୁ ବୋକା ନା କ'ଣ? ଆପଣ ଯେମିତି କହୁଛନ୍ତି, ଆମେ ତ ସେଇଆ ବୁଝିବୁ। ଆଚ୍ଛା, ଆପଣ ବା ନିଜେ ଗାଡ଼ିରେ ବସେଇକି ନେଲେ?
ଗାଡ଼ିରେ ବସାଇ ନେଲି, ସବୁ କଥା କହିଲି, ହଁ କହିଲେ ଭୋଟ ଦବୁ। ଆମେ ଗାଉଁଲି ଲୋକ, ଆମେ ଛଳନା କପଟ ଜାଣିନୁ।
ଠକିଦେଲେ ଆଉ। ଆଚ୍ଛା, କାହିଁକି ଏମିତି ପରିବର୍ତ୍ତନ କଲେ?
ଟଙ୍କା ପାଇଁ, କ୍ଷମତା ପାଇଁ। କାଳେ ବଡ କ୍ଷମତା ମିଳିବ, କାଳେ ପଇସା ବେଶୀ ବେଶୀ ମିଳିବ, ସିବିଆଇ କେସ୍ ଅଛି ଉଠିଯିବ, ଏଇଆ ଆଉ।
ଏଇ କଥାଟା ଆପଣ କ'ଣ ଆଗରୁ ଜାଣିପାରିଲେନି ଏମିତି ହେଇପାରେ ବୋଲି?
ଆମେ କେମିତି ଜାଣିବୁ ସେ ଏମିତି କରୁଛନ୍ତି ବୋଲିକି? ଆମେ ଆମର ନେତା ହଉଛନ୍ତି ଜଣେ ସରଳ ମଣିଷ, ସରଳ ବିଶ୍ୱାସୀ।
ହଁ, ସରଳ ନୁହଁ ଆଉ କ'ଣ କିଲୋ? ସେଇ ଯୋଗୁଁ ପା ଦଳ ଉପରେ ଯେତେ ଆରୋପ ପ୍ରତ୍ୟାରୋପ ଆସୁ, ସିଏ କିନ୍ତୁ କ୍ଲିନ୍ ହେଇଯାଆନ୍ତି। ସରଳ ମଣିଷ ନହେଲେ କ'ଣ ସେମିତି କ୍ଲିନ୍ ହେଇପାରିବେ?
ବିଶ୍ୱାସର ଅର୍ଥ କଣ? ଯିଏ ଆମକୁ ବିଶ୍ୱାସ କଲା, ଆମେ ତାଙ୍କୁ ଚୁରି ମାରିବୁ? ଯିଏ ବିଶ୍ୱାସରେ ବିଷ ଦେଇଛନ୍ତି ଯୋଉମାନେ, ଯିଏ ନବୀନ ପଟ୍ଟନାୟକ ପଛରୁ ଛୁରୀ ମାରିଛନ୍ତି, ରାଜନୀତିରେ ଖୁବ ଶୀଘ୍ର ଖତମ ହେଇଯିବେ।
ସତରେ ନାରାୟଣ, ଅପା ଯେମିତି ଖତ ଖତ ହେଲେଣି, ଲାଗିଲାଣି ଓଡ଼ିଶା ରାଜନୀତିଟା ଉର୍ବର ହେଇଯିବ ଆଗକୁ। ଆଉ ଏତେ ଖତ ରହିଲେ ତ ମାଟି ଉର୍ବର ହବ।
ଯୋଉମାନେ ବିଶ୍ୱାସଘାତକତା କରିଛନ୍ତି, ସେ ସବୁଦିନ ପୁରାଣରେ ଖତ ହେଇଛନ୍ତି, ଇତିହାସରେ ଖତ ହେଇଛନ୍ତି, ବର୍ତ୍ତମାନ ମଧ୍ୟ ଖତ ହେବେ।
ନାଇଁ ନାଇଁ ଅପା, କଂଗ୍ରେସ ମେଣ୍ଟକୁ ଆପଣଙ୍କ ନେତା ଯଦି ସମର୍ଥନ ନ କଲେ, ଆପଣ ଅଲଗା ବ୍ୟବସ୍ଥା କଲେନି?
କଂଗ୍ରେସ ମେଣ୍ଟକୁ ସ୍ୱୀକାର କରିପାରିଲେନି। ଯଦି ବିଜେପି କି ଆମେ ସମର୍ଥନ କଲୁ, ଏପଟେ କହିଲ ବିଜେପିର ବି ଟିମ୍ ହେଇକି କାମ କଲ, ତାହେଲେ କଣ କରିଥାନ୍ତେ?
ହଁ, ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋହତ୍ୟା। ଆଉ
ଯୋଉମାନେ ବିକ୍ରି ହେବା କଥା, ଯୋଉମାନେ ଟଙ୍କାର ଲୋଭ ଅଛି, ଯୋଉମାନଙ୍କର କ୍ଷମତାର ଲୋଭ ଅଛି, ସେମାନେ ବିଭିନ୍ନ ଆଳ ଦେଖେଇବେ, ବିଭିନ୍ନ ଆଳ ଦେଖେଇକି ଟଙ୍କା ନେଇକି ଖସିବେ।
ହଁ ପା ଅପା, ଟଙ୍କା ପା କରିଦିଏ ମୁହଁ ବଙ୍କା। କିନ୍ତୁ ଆମେ ବି ଭାବୁଛୁ, 24 ବର୍ଷ କ୍ଷମତାରେ ଥିବା ଦଳ ପାଖରେ ବି କ'ଣ ଏମିତି ଅଭାବ ପଡ଼ିଲା ଯେ ନେତା ଟଙ୍କା ନେଇକି ଭୋଟ ଦେଇଦେଲେ? ନାଇଁ ନାଇଁ, ଏତେ କଥା ଛାଡ଼ନ୍ତୁ, ଇଏ କ୍ରସ୍ ଭୋଟିଂ ପରେ କଥା ହେଲେଣି ଆପଣ ସେମାନଙ୍କ ସହ ସବୁ?
ନା, ସେ କଣ ଆଉ ଦେଖା ଦେଇଛନ୍ତି, ସେ ପଳେଇଛନ୍ତି।
ଛାଡ଼ରେ ନାରାୟଣ, ଆଉ ଏଗୁରା ଶୁଣି ହବନି, ବ୍ରେକ୍ ନେଇଯା।
ନା, ସେ କଣ ଆଉ ଦେଖା ଦେଇଛନ୍ତି, ସେ ପଳେଇଛନ୍ତି।
ନାଇଁ ନାଇଁ ଭାଇ, ଆଉ ରାଜନୀତି ନାହିଁ, ଅଲଗା କିଛି ଦେଖିବା। ଏ ନାରାୟଣଟା କୁଆଡ଼େ ଗଲା? ନାରାୟଣ, ଆଉ ତାକୁ ବାରମ୍ବାର କହିଥିଲି ଏମର୍ଜେନ୍ସି ଅଛି, ଜଲ୍ଦି ଆସିକି ପହଞ୍ଚ, ଏଯାଏଁ ଦେଖା ନାହିଁ। ବିରକ୍ତି ଲାଗେ ପିଲାଟା ଉପରେ। ହ୍ୟାଲୋ ନାରାୟଣ, କୋଉଠି ରହିଲୁ ତୁ? କ'ଣ ଜାମ୍, ରାସ୍ତା ଜାମ୍, ଗାଡ଼ି ଗଡ଼ୁନି, ଲେଟ୍ ହବ? ମୋର ତୋ ଉପରେ ବିଶ୍ୱାସ ହଉନି। କୋଉଠି ଅଛୁ ତୁ? ଭିଡ଼ିଓ କଲିଂ କରି ଦେଖେଇଲୁ। ଆଲୋ, ଇଏ ତ ବରଯାତ୍ରୀ ପ୍ରସେସନ, ଏମାନେ ବି ଏମିତି ହଉଛନ୍ତି। 15 ମିନିଟ୍ ରାସ୍ତା ପାରି ପାଇଁ ଘଣ୍ଟାଏ ଟାଇମ୍ ଲାଗୁଛି। ହେଇ ସେପଟେ ଦେଖ, ବାଜା ବାଜୁଛି, ବାଣ ଫୁଟୁଛି, ଗୀତର ତାଳେ ତାଳେ ନାଚ ବି ଜମୁଛି। ହେଇଲୋ ଭାଇ, କେମିତି ନାଗିନ ଡ୍ୟାନ୍ସ କଲେଣି ଦେଖ। କିଏ ସେ ବିନି ଫୁଙ୍କୁଛି, ତାଙ୍କଠି ଏମିତି ଜୋଶ ଭରିଛି ଯେ ପୁରା ପଡ଼ି ଉଠି ତଳେ ଗଡ଼ିକି ନାଚିଲେଣି। ନାଗିନ ତ ମଣିଷଙ୍କୁ ଚୋଟ ଦିଏ, ଇଏ ନାଚ ନିଶାରେ ତଳେ ଚୋଟ ପକେଇଲେଣି। ଇଲୋ ହେ, ଇଏ କ'ଣ ନାଚ ଛାଡ଼ିକି ପୋଖରୀରେ ମାଛ ଅଣ୍ଡାଳିଲା ଭଳିଆ ତଳେ ଏମିତି ଅଣ୍ଡାଳିଲେଣି? ନାଗୁଛି ହୋସ ଫେରିଲା ବୋଧେ, ପଇସା ଫଇସା ପଡ଼ିଯାଇଛି, ମନେ ପଡ଼ିଗଲା କି କ'ଣ? ଇଲୋ ନା ଲୋ, ସେ ଚପଲ ଖୋଜୁଥିଲେ। ହଇରେ ନାରାୟଣ, ଖାଲି କ'ଣ ସିଏ ଭାଇ, ଇଏ ମଉସାଙ୍କୁ ବି ଟିକେ ଦେଖେ, ପୁରା ନାଚି ନାଚି ତଳେ ଗଡ଼ିଗଲେଣି। ଆଉ ଦେଖୁନ, ସିଧା ଗୋଡ଼ ଉପରକୁ ମୁଣ୍ଡ ତଳକୁ। ହଉରେ ନାରାୟଣ, ଯାତ୍ରୀଙ୍କୁ ତ ବହୁତ ଦେଖିଲେ, ଏବେ ଟିକେ ବରଙ୍କୁ ଦେଖିବା। କ'ଣ ଏଠି ବରଫର ନାହିଁ? ତାହେଲେ ଇଏ ପ୍ରଶାସନ କ'ଣ ପାଇଁ? ବନ୍ଧୁ, ଇଏ ଦୃଶ୍ୟ ଯାଜପୁର ମୁନ୍ସି ମେଲଣର। ପୋଲିସ ପ୍ରତି ଲୋକଙ୍କ ମନରେ ଥିବା ଭୟ ଘୃଣା ଦୂର ସହ ଭାଇଚାରା ବୃଦ୍ଧି ପାଇଁ 1920 ମସିହାରୁ ପୋଲିସ ଇଏ ମେଲଣ କରୁଛି। ଦେଖୁନ, ବରଯାତ୍ରୀ ପ୍ରଶାସନ ଭଳିଆ ଥାନା ବାବୁଙ୍କୁ କେମିତି ସବୁ ପାଛୋଟି ନେଉଛନ୍ତି। ଭାଇଚାରାରେ ଲୋକେ କେତେ ଖୁସିରେ ନାଚୁଛନ୍ତି। ଆଲୋ ହେ, ପ୍ରଶାସନ ଭିତରେ ଇଏ ଭାଇ କ'ଣ ଏମିତି ଶୋଇଲେଣି? ବାଜା ବାଜୁଛି, ବାଣ ଫୁଟୁଛି, ହେଲେ ଆଙ୍କ ନିଦ ଭାଙ୍ଗୁନି। କି ନିଦ ଘାରିଛି କିରେ ବନ୍ଧୁ? ଇଏ ପା ଢକଲମର ସାଇଡ୍ ଇଫେକ୍ଟ। ଭାଇଙ୍କ ଇଞ୍ଜିନରେ ଟିକେ ପଡ଼ିଯାଇଛି ତ, ସିଏ ମନେ ମନେ ଭାବି ଦେଇଛନ୍ତି, ଦୁନିଆ ଯାଏ ଭାଡ଼ ମେ, ଆମକୋ ସୋନେ ଦୋ। ହଇରେ ନାରାୟଣ, ଖୋଦ ପୋଲିସ ମେଲଣରେ ଇଏ ଅବସ୍ଥା। ଲାଗୁଛି ପୋଲିସ ଟିକେ ଲୋକଙ୍କ ସହ ଅଧିକ ଫ୍ରେଣ୍ଡଲି ହେଇଗଲେ ବୋଧେ। ଆ କିଲୋ, ପୋଲିସ ପ୍ରତି ଲୋକଙ୍କ ଭୟ କମେଇବାକୁ ଇଏ ମେଲଣ। ଦେଖିଲାକୁ ପୋଲିସ ଉପସ୍ଥିତିରେ ଲୋକ ପିଇକି ଏମିତି ରାସ୍ତାରେ ଗଡ଼ୁଛନ୍ତି। ଆଉ କିଛି ଦିନ ପରେ ତ ପୋଲିସ କାନ୍ଧରେ ହାତ ପକେଇକି ବୁଲିବେ। ବନ୍ଧୁ, ସେତେବେଳକୁ ଦେଖାହବ କ'ଣ ହବ, କିନ୍ତୁ ଆଜି ପାଇଁ ଆମେ ଏଇଠି ରହିଯିବା। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number A28-30/1, Chandaka industrial estate, Bhubaneswar 751024। Mobile O WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।